ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁନିଟିକୁ ସ୍ୱାଗତ। ଯେଉଁଦିନ ଛୁଟି ଡିକ୍ଲାର ହେଇଥିଲା, ସୁରେଶ ପୂଜାରୀ ଛୁଟି ଡିକ୍ଲାର କରିଥିଲେ, ଆପଣମାନେ ସମସ୍ତେ ଭିଜୁଆଲି ଶୁଣିଛନ୍ତି। ସେ କ୍ଲିଅରଲି କହିଛନ୍ତି ଶିକ୍ଷକମାନେ ସ୍କୁଲରେ ଉପସ୍ଥାନର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆମର ଶିକ୍ଷାଧିକାରୀମାନେ ମନ୍ତ୍ରୀଙ୍କ ଉପରେ, ଆମର ଶିକ୍ଷାଧିକାରୀମାନେ ଆପଣଙ୍କୁ ରହିବାକୁ ବାଧ୍ୟ କରିବେ ଏବଂ ଶିକ୍ଷାଧିକାରୀମାନେ, ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ, ଏମାନେ ବର୍ତ୍ତମାନ ଟିଚରମାନଙ୍କୁ ଫୋର୍ସ କରୁଛନ୍ତି। ଯଦି ବା ବହୁତ ସାରା ଜିଲ୍ଲାରେ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀମାନେ ନୀରବ ଅଛନ୍ତି, କିଛି ଆପଣଙ୍କର କହୁନାହାନ୍ତି। ଓସେପା ବି ଆପଣଙ୍କର ଚିଠି କରିସାରିଛି ୟୁଏସ୍ ପାଇଁ 5 ତାରିଖ ସୁଦ୍ଧା ସବୁ ଡାଟା ଅପଗ୍ରେଡେସନ୍ ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା, ଚିଠି ହେଇଛି ଆପଣ ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେନି ଭ୍ୟାକେସନ୍ରେ, କମ୍ପ୍ଲିଟ୍ ଭ୍ୟାକେସନ୍ରେ। ତ ତାହେଲେ ଭ୍ୟାକେସନ୍ ଦେଉଛନ୍ତି କ'ଣ ପାଇଁ? ଏବଂ ଏ ନେଇ ପବ୍ଲିକମାନଙ୍କର ମତ, ଦରମା ନେଉଛ କାମ କର, ଦରକାର ପଡ଼ିଲେ 365 ଦିନ କାମ କର, କ'ଣ କରୁଛ କି ଶିକ୍ଷକମାନେ? ବିଭିନ୍ନ ପ୍ରକାର ଆପଣ ଦେଖିପାରୁଥିବେ ଆମର ଯେଉଁ ଶିକ୍ଷକମାନଙ୍କୁ ସଚେତନତାର କାର୍ଯ୍ୟକ୍ରମର ଭିଡ଼ିଓ ରହୁଛି ଏବଂ ଏଇ ଶିକ୍ଷାଧିକାରୀମାନଙ୍କର ଗଣଶିକ୍ଷା ବିଭାଗର ଆପଣଙ୍କର କୌଣସି କ୍ଲାରିଫିକେସନ୍ ନଥିବା କାରଣରୁ ଶିକ୍ଷକମାନେ ହଇରାଣ ହରକତ ହେଉଛନ୍ତି। ସେ ସମ୍ବନ୍ଧୀୟ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଦେଖିପାରୁଥିବେ। କିନ୍ତୁ ଏଇ ପଟ୍ଟାମୁଣ୍ଡେଇ ବିଓ ଆପଣଙ୍କ ଯେଉଁ ଚିଠି କରିଛନ୍ତି, ହୁଏତ ଅନ୍ୟ ବିଓ ମାନେ ଏଇଟା ଓରାଲି ଫଲୋ କରିପାରନ୍ତି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏଇଟା। ହୁଏତ ଅନ୍ୟ ବିଓ ମାନେ ଏଇଟା ଓରାଲି ଫଲୋ କରିପାରିଥାନ୍ତି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ମୁଁ ପୁରୀ ଡିଓଙ୍କର ଚିଠି ଦେଖେଇ, ମାନେ ହ୍ୱାଟ୍ସଆପ୍ରେ ମେସେଜ୍ ଦେଖେଇଥିଲି, ଆପଣ ଦେଖିଥିଲେ। ବହୁତ ସାରା ଡିଓ, ବହୁତ ସାରା ବିଓ, ଆପଣଙ୍କର HM, CRCC କେହି ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଓରାଲି ଏଇ ଜିନିଷ କହିଥିବେ ନା କହିଥିବେ। ସାରା ଓଡ଼ିଶାରେ ସମାନ ସ୍ଥିତି। ତ ଆମେ ଦେଖିନେବା, ଏଠି ସବୁ ହେଡ଼ମାଷ୍ଟର୍ସମାନଙ୍କୁ ଚିଠି କରାହେଇଛି 25 ତାରିଖରେ। Headmaster, headmistress, all type of schools, Pattamundai block, to lay focus on giving details during summer vacation, complete summer vacation. ଠିକ୍ ଅଛି, ତ ଏଠି ସମର ଭ୍ୟାକେସନ୍ ଲେଖିଛନ୍ତି ସେ ଏବଂ କହିଛନ୍ତି, "With reference subject above, I hereby inform you that government has declared the to close schools keeping in view of intense heat." ଯେଉଁ ଜୋର ହିଟ୍ ହେଉଛି, ଆପଣ ଗରମ ହେଉଛି, ତାକୁ ଆଖି ରଖି ବନ୍ଦ କରାଗଲା। "Hence the school will remain closed, but the official works of the school will continue as follows on priority basis. Teachers are to remain present at school point to perform the assigned duties." ଶିକ୍ଷକମାନେ ସ୍କୁଲ ପଏଣ୍ଟ ରହିବେ ଆଉ ଡ୍ୟୁଟି କରିବେ। ତ ଏଇ ଜିନିଷକୁ କାହିଁକି ବୁଝିପାରୁନାହାନ୍ତି ଶିକ୍ଷକମାନେ? କାହିଁକି ୟୁନାଇଟେଡ଼ ହେଉନାହାନ୍ତି? ଅନ୍ୟ ଯେଉଁ ଡିପାର୍ଟମେଣ୍ଟର ଅଛି, ଆପଣ ସେକେଣ୍ଡ ସଟରଡେ, ଆପଣଙ୍କର ଫୋର୍ଥ ସଟରଡେ ଛୁଟି ଅଛି, ସେଠି କେତେ ଜଣ ଅଫିସର ଯାଇକି ଆପଣ ଡ୍ୟୁଟି କରୁଛନ୍ତି? ସେଠି ଆପଣଙ୍କର ଛୁଟି ମାନେ ଛୁଟି, ସେମାନେ ଯିବେ ନାହିଁ ଅଫିସ୍, କୌଣସି ଅଫିସିଆଲ କାର୍ଯ୍ୟକ୍ରମ ନାହିଁ। ଏଠି ଛୁଟି ମାନେ ଶିକ୍ଷକମାନେ କାମ କରିବେ। ଛୁଟି ମାନେ ଏ ଭ୍ୟାକେସନ୍ କ୍ୟାଲେଣ୍ଡର ବାହାରୁଛି ପିଲାମାନଙ୍କ ପାଇଁ ଏବଂ RTI ତଥ୍ୟ ଅନୁସାରେ ଅନ୍ୟ କିଛି ବିଓ ବି ଦେଇଛନ୍ତି ଯେ ଆବଶ୍ୟକତା ନାହିଁ। ତେଣୁ ଯେହେତୁ ବିଭାଗର କୌଣସି ମାନେ ପର୍ଟିକୁଲାର ଚିଠି ନାହିଁ, ବିଭାଗର କୌଣସି କ୍ଲାରିଫିକେସନ୍ ଚିଠି ନାହିଁ, ସେଥିପାଇଁ ବିଓ ମାନେ ମନ ଇଚ୍ଛା ପ୍ରତିବର୍ଷ ହିଁ ଆପଣଙ୍କ ଏ ଭୋଗୁଛନ୍ତି। ଯେତେବେଳେ ଭ୍ୟାକେସନ୍ ଆସେ, ଶିକ୍ଷକମାନଙ୍କର, ଶିକ୍ଷକ ସଂଘମାନଙ୍କର ଏକଥା ମନେ ପଡ଼େ, ତାପରେ ଥରେ ଖଣ୍ଡେ ଚିଠି କରିଦିଅନ୍ତି, ତାପରେ ଭୁଲିଯାଆନ୍ତି। ଆର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ଆଇଦର ଡିପାର୍ଟମେଣ୍ଟ ଆର କ୍ଲାରିଫିକେସନ୍ ଲେଟର୍ ଆଣୁ, ନଚେତ୍ ଡିପାର୍ଟମେଣ୍ଟ ଆପଣଙ୍କର ଭ୍ୟାକେସନ୍ ଡିପାର୍ଟମେଣ୍ଟ କାଟିକି ସମସ୍ତ ଡିପାର୍ଟମେଣ୍ଟ ଯାହା ଛୁଟି, ଶିକ୍ଷକମାନଙ୍କର ସେୟା ଛୁଟି। ଭ୍ୟାକେସନ୍ ପିଲା ଆସନ୍ତୁ, ସ୍କୁଲରେ ପାଠ ପଢ଼ନ୍ତୁ, ଆମର କିଛି ସମସ୍ୟା ନାହିଁ। ସକାଳୁ ଆସନ୍ତୁ, 5ଟାରୁ ଆସନ୍ତୁ, 9ଟାରେ ଯିବେ, ସ୍କୁଲ ଆସନ୍ତୁ ପିଲା, ତ କିଛି ସମସ୍ୟା ନାହିଁ। କିନ୍ତୁ ଆର ଗୋଟେ ଆପଣଙ୍କର ସଲ୍ୟୁସନ୍ ହେବା ଦରକାର। ଏବଂ ଆପଣ ଦେଖିବେ, ଯିଏ 400 500 କିଲୋମିଟର ଦୂରରେ ଯାଇ ଅଛନ୍ତି, ନିଜ ଗାଁ ପାଖ ସ୍କୁଲ, ଘର ପାଖ ସ୍କୁଲ, ବ୍ଲକ ଭିତରେ ସ୍କୁଲ ଭିନ୍ନ କଥା। ସବୁ 365 ଦିନ ସ୍କୁଲ କଲେ ବି କିଛି ସମସ୍ୟା ନାହିଁ। ଆମ ଗାଁରେ ସ୍କୁଲ, ଆମ ଘର ପାଖରେ 10 କିଲୋମିଟର ଦୂରରେ ସ୍କୁଲ, ମୋର ଯିବାର ସମସ୍ୟା ନାହିଁ। କିନ୍ତୁ ମୁଁ ଯଦି 100 କିଲୋମିଟର, 200 କିଲୋମିଟର କି 500 କିଲୋମିଟର ଦୂରରେ ଅଛି, ମୋ ବାପା ମା ଚାହିଁଛନ୍ତି ମୁଁ ଛୁଟିରେ ଟିକେ ତାଙ୍କ ପାଖକୁ ଯିବି, ସମୟ କାଟିବି ଗୋଟେ ମାସ, ସେତେବେଳେ ମୁଁ ଯାଇ ନପାରିବି ଆଉ ମୋ ଫ୍ୟାମିଲି ଆପଣଙ୍କର ପାଖରେ ସମୟ ଗୋଟେ ମାସ କାଟି ନପାରିବି, ସେ ଚାକିରିର ମୂଲ୍ୟ କ'ଣ? କ'ଣ ପାଇଁ ଚାକିରି କରିଛି? ତ ଆପଣ ତ ଦେଖନ୍ତୁ, ୟୁଡାଇସ୍ ପିଲାଙ୍କର ମେନସନ୍ ହେବ ଆପଣଙ୍କର ୱିଦାଉଟ୍ ଗିଭିଂ ଆଧାର, ଯେଉଁମାନେ ଆଧାର ଦେଇନାହାନ୍ତି, ବାଇ ଗିଭିଂ 9999 ଆପଣ ଦେଇ ଏଣ୍ଟ୍ରି କରିବେ। It should be avoided, reason should mention why they have not available Aadhaar, କାହିଁକି ଆଧାର ନାହିଁ ଏଇଟା ମେନସନ୍ କରିବେ। And duplicate student should be remove from UDISE, ୟୁଡାଇସ୍ରୁ ପ୍ଲସ୍ରୁ remove ହେବେ ଡୁପ୍ଲିକେଟ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ବହୁତ ଜାଗାରେ ଅଛନ୍ତି।
ବହୁତ ସ୍କୁଲରେ ଅଛନ୍ତି। All facilities will be available as per the actual enrollment advice and remain mismatch କରୁଛି, MDM roll strength mismatch କରୁଛି, ସେଠି ଆପଣ କରେକ୍ସନ୍ କରାଯିବ। ସମର ଲର୍ଣ୍ଣିଂ ପ୍ରୋଗ୍ରାମ୍ ଆପଣ ଜାଣିଛନ୍ତି, ପିଲାଙ୍କୁ ଦିଆଯିବା ସରିଲାଣି, 25 ତାରିଖ ସେ ଜିନିଷ ସରିଲାଣି। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରତିଦିନ କହିଛନ୍ତି ତିନିଟା ଚାରିଟା କ୍ଲାସ୍ କରିବା ପାଇଁ। ତାକୁ ହୁଏତ ପରେ ମନିଟରିଂ କରିବା ପାଇଁ ମାଗିପାରନ୍ତି, କେତେଟା କ୍ଲାସ୍ କରିଛ, କ'ଣ କରିଛ ଦେଖାଅ, ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଏବଂ ୟୁଏସ୍ ଡାଟା ଅପଡେସନ୍ କରାଯିବ, ମ୍ୟାକ୍ସିମମ୍ ପ୍ରାୟୋରିଟି ଦିଆଯିବ ଏଥିରେ। And school infrastructure and cleanliness program will be monitor by CRCC. କିଏ କରିବେ? CRC ଯିବେ, ଶିକ୍ଷକମାନଙ୍କୁ କହିବେ, "ଆରେ ଅମକ ସାରେ, ପାଇଖାନାଟା ସଫା କରିଦେଲ, ଅମକ ଦିଦି, ସେଠି ଗାଈ ହଗିଛି, ଷଣ୍ଢ ହଗିଛି, ତାକୁ ଧୋଇଦେଲ।" ତେଣୁ ଏଇ ଜିନିଷ ଆପଣ କହୁଛନ୍ତି, ଲେଖି ସିଧା ଲେଖିଦେବେ ବ୍ରାକେଟରେ, ଆମେ ଏଇ କଥା ହିଁ କହୁଛୁ। ତ ଆପଣଙ୍କର ଅଫିସିଆଲ୍ସ ପ୍ରପର୍ ଇଣ୍ଟରଭାଲରେ ଏଇଟା କରାଯିବ। And so all must be, ଦେଖନ୍ତୁ, ହାଇସ୍କୁଲରେ ପିଅନ୍ ଅଛନ୍ତି, ସୁଇପର ଅଛନ୍ତି, ପ୍ରାଇମେରୀ ନାହାନ୍ତି ଏବଂ ସେମାନେ ଶିକ୍ଷକମାନେ ସବୁ କଥା କରୁଛନ୍ତି। ଏଇଟାକୁ କାହା ଆଖି ଦେଖାଯିବନି ଏବଂ ଯାହା ଆପଣ ଷ୍ଟେପ୍ ଅଛି ନେବା ପାଇଁ। ଏବଂ ତା ସହିତ MDM rice should be preserve carefully and should be check from time to time. ଠିକ୍ ଅଛି। ତ ତା ସହିତ roster duty at school point should be assigned by HM and information should be strictly share through CRCC of this office. CRC ମାନଙ୍କ ଥ୍ରୁରେ କେଉଁ ସ୍କୁଲର କାହାକୁ ରୋଷ୍ଟର ଦିଆଗଲା, କିଏ ଡ୍ୟୁଟି କରୁଛି, ସେ ଡାଟା ଦେବେ। ଏବଂ no teacher should leave without headquarter leaving permission. Headquarter ମାନେ ଆପଣଙ୍କର ଯେଉଁଠି ଆପଣ ସର୍ଭିସ୍ କରିଛନ୍ତି ବା ଯେଉଁ ବ୍ଲକରେ ସର୍ଭିସ୍ କରିଛନ୍ତି, ସେ ବ୍ଲକ ଛାଡ଼ି ଆପଣ ଯାଇପାରିବେନି। ଠିକ୍ ଅଛି। ଆଣ୍ଡ ନୋ ଅଫିସ୍ ପୁରା ଭ୍ୟାକେସନରେ no office work should remain incomplete and UC should be completed and submitted the office before opening of the school. School ଖୋଲିବା ପୂର୍ବରୁ ଦେବା ପାଇଁ ଦରକାର। And remain up date for, ଦେଖନ୍ତୁ, ଏଇ ଚିଠିକୁ ନେଇକି ହିଁ ପ୍ରାଥମିକ ଶିକ୍ଷକମାନେ ବାହାରନ୍ତୁ। ଗୋଟେ ଫାଷ୍ଟ ଚାଲିଛି ପ୍ରତିବର୍ଷ। ଯଦି ନ ବାହାରିବେ, ଏ ଜିନିଷ ସମାଧାନ ହେବନି। ଆଣ୍ଡ ଆପଣମାନେ ହେଉଛନ୍ତି ସଫର ହେବେ ଆଉ ଆପଣମାନେ ପ୍ରତିବାଦ କରିବେ। ଜଣେ ଆଜି ମାନେ ପୋଲିସ SI ଭାଇ କହିଲେ, ଶିକ୍ଷକମାନେ କାହିଁକି ହା ହା ହେଉଛ, ଦରମା ତ ପାଉଛ, କାହିଁକି ହା ହା? ତ ଆମର ଯାହା ଯାହା ସର୍ଭିସ୍ କଣ୍ଡିସନରେ ଖିଲାପ କରିକି ଆମକୁ ଗୋତି ଶ୍ରମିକ ଭଳିଆ ଖଟଉଛନ୍ତି, ସେଇଟା ପ୍ରତିବାଦ କଲେ ଅନ୍ୟ କର୍ମଚାରୀମାନଙ୍କୁ ହା ହା ଭଳି ଲାଗୁଛି। କ'ଣ କରାଯିବ? ଏବଂ ଆପଣ ଦେଖିବେ ଆଉ କିଛି ଆପଣଙ୍କର 24 ମସିହାର RTI data କହୁଛି, କିଛି ବ୍ଲକ ଏଜୁକେସନ୍ ଅଫିସର ଚିଠି RTI ଦେଇଛନ୍ତି ଯେ ଫାର୍ଷ୍ଟ ଆନ୍ସର ରହିଛି, first, it is compulsory to come school regularly for elementary teacher in summer vacation from 25th April 2024 to 17 June 2024, no ଲେଖିଛନ୍ତି। ଆଣ୍ଡ ତେଣୁ କୌଣସି ଗାଇଡ଼ଲାଇନ୍ ଏଥର ନାହିଁ ବୋଲି କହିଛନ୍ତି। ଏବଂ ତା ସହିତ ଆପଣଙ୍କର ଆଉ ଜଣେ ଆପଣଙ୍କର ଦେଇଛନ୍ତି RTI reply, Bhawanipatna Kalahandi. ଆପଣ ଦେଖିବେ, ଏଠି ବି କହିଛନ୍ତି ଯେ Administrative Officer, Director Elementary Education, ଆପଣଙ୍କର RTI application ଯେଉଁଟା ଆପଣ କରିଥିଲେ, ଟ୍ରାନ୍ସଫର୍ କରାହେଇଛି। ଆଣ୍ଡ ସେ ଅନୁସାରେ ଆପଣଙ୍କର ଜଣାଇ ଦିଆହେଉଛି ଯେ District Education Officer Kalahandi Elementary ଆପଣଙ୍କର headmaster, headmistress to come school regularly in vacation from ଆପଣଙ୍କର 25 ଏପ୍ରିଲରୁ 17 June and no such guidelines have been received from Government of Odisha. Daily ଆସିବେ ବୋଲି ଭ୍ୟାକେସନରେ କୌଣସି ଗାଇଡ଼ଲାଇନ୍ ନାହିଁ। ତେଣୁ ଛୁଟି ତ ଛୁଟି, ଆସିବେ କ'ଣ? And office of the Block Education Officer ଆପଣଙ୍କର ବନରପାଲ, ଏଇଟା ରହିଛି ଆପଣଙ୍କର ଚିଠି, ଆପଣ ଦେଖିପାରିବେ ଏଠି ସୁନ୍ଦରଗଡ଼ର। ସେଠି ବି ସେ ଇଏ ବି କହିଛନ୍ତି ଯେ ଭ୍ୟାକେସନରେ ଆପଣଙ୍କର ଆସିବା ପାଇଁ କୌଣସି ପ୍ରୋଭିଜନ୍ ନାହିଁ, ନୋ ଗାଇଡ଼ଲାଇନ୍, କୌଣସି ଗାଇଡ଼ଲାଇନ୍ ଆଭେଲେବୁଲ୍ ନାହିଁ ଭ୍ୟାକେସନ୍ ଆସିବା ପାଇଁ। ତାହେଲେ ଏମାନେ ହ୍ୱାଟ୍ସଆପ୍ରେ କାହିଁକି ଚିଠି କରନ୍ତି, ହ୍ୱାଟ୍ସଆପ୍ରେ କାହିଁକି ଫୋର୍ସ କରନ୍ତି ଆଣ୍ଡ କାହିଁକି ନାଲି ଆଖି ଦେଖାନ୍ତି? ତା ପଟ୍ଟାମୁଣ୍ଡେଇ ବି ଆଉ ଟିକେ ଆଗକୁ ପଳାଇଲେ, ଅଫିସିଆଲ ଚିଠି ବି ଇସ୍ୟୁ କରିଦେଲେ। ଆଣ୍ଡ ଆପଣ ଦେଖିବେ ସେ ନିଶ୍ଚିତ ଭାବରେ ଡିଓଙ୍କୁ ମେମୋ କରିଥିବେ, ମୁଁ ଦେଖାଉଛି। ତ ଏଠି କରିଛନ୍ତି ମାନେ ଆପଣଙ୍କର copy to CRCC, copy to DO କରିପାରିଲେନି, ଆଉ ସାହସ ପାଇଲାନି ଡିଓଙ୍କୁ ମେମୋ କରିବା ପାଇଁ। ଆଟଲିଷ୍ଟ ଆପଣ ଡିଓଙ୍କୁ ମେମୋ କରନ୍ତୁ ନା। ହଁ, ଚିଠି ନମ୍ବର ଇସ୍ୟୁ ହେଇଛି ମାନେ ଏଇଟା ଆପଣଙ୍କର ପାର୍ଟିକୁଲାରଲି ଚିଠି ନମ୍ବର ରହିଲା, ଡେଟ୍ ବି ରହିଲା। ଏଇ ଚିଠିକୁ ନେଇକି ଆପଣ ଗ୍ରିଭାନ୍ସ ଦିଅନ୍ତୁ, ସମସ୍ତେ ମ୍ୟାସିଭ୍ ଗ୍ରିଭାନ୍ସ ଦିଅନ୍ତୁ ଏସ୍ଏମ୍ଇକୁ। ଆଣ୍ଡ ଗ୍ରିଭାନ୍ସ ଦେଇସାରିଲା ପରେ ଗ୍ରିଭାନ୍ସ ଉପରେ RTI ମାଗନ୍ତୁ ଯେ ଗ୍ରିଭାନ୍ସର କ'ଣ ଆପଣଙ୍କର ଆକ୍ସନ୍ ଟେକେନ୍ ରିପୋର୍ଟ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ମିଳିବ ଆଣ୍ଡ କ୍ଲାରିଫିକେସନ୍ ମିଳିବ। ଆଣ୍ଡ ପ୍ରାଥମିକ ଶିକ୍ଷକମାନେ ଆଇଦର ଗୋଟେ କ୍ଲିୟର କଟ୍ ଗାଇଡ଼ଲାଇନ୍ ଯେ ଭ୍ୟାକେସନ୍ଟା କ'ଣ, ସ୍କୁଲ ଆସିବାକୁ ରୋଷ୍ଟର କରିବା ପାଇଁ ସମର ଭ୍ୟାକେସନ୍ରେ ନା କେହି କୌଣସି ଅଫିସିଆଲ ଡ୍ୟୁଟି ଆସାଇନ୍ କରାଯିବ ଯାଇପାରିବ ନାହିଁ, ଏମିତି ଗୋଟେ ଗାଇଡ଼ଲାଇନ୍ ଆସୁ। ନଚେତ୍ ଆମର ଆବଶ୍ୟକ ନାହିଁ ଭ୍ୟାକେସନ୍, ଆବଶ୍ୟକ ନାହିଁ ଆମର ଛୁଟି। ସବୁ ଡିପାର୍ଟମେଣ୍ଟର ଯେମିତି ଛୁଟି second Saturday, fourth Saturday and Sunday and 30ଟା EL, 15ଟା CL, ଆମର ସେମିତି କରିଦିଆଯାଉ, ଆମେ ଖୁସି, କିଛି ଅସୁବିଧା ନାହିଁ। ତ ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆଉ ହେଲ୍ପଫୁଲ୍। ପୁଣି ଦେଖା ହେବ ନୂଆ। ଧନ୍ୟବାଦ।